ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲରେ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥାଉନ୍, ବହୁତ ଖୁସିରେ ଥାଉନ୍। ଆଜି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ମୋର ତାର ମାନେ ଡେଲି ରୁଟିନ୍ ଆରମ୍ଭ ହେଇଗଲାନ। ଦେଖୁନ୍, ମୁଇଁ ସକାଳୁ ରନ୍ଧାଘରକେ ଆସିକରି ବାବୁମାନଙ୍କର ରନ୍ଧାବଢ଼ା କରୁଛେଁ। ତ ସେମାନେ ରାନ୍ଧି ସାରିଲେ ଧରିକି ଯିବେ ଟିଫିନ୍। ତ ଏଥିଲାଗି ବଢ଼ି ପୁରା ରାନ୍ଧସି ମୁଇଁ ସବୁଦିନ। ତ ମୁଇଁ ବୋଲେ କାଣା, ସମସ୍ତେ ମା ମାନେ, ତାର୍ ମାନେ ଯେନ୍ ଛୁଆମାନଙ୍କର ମା, ଛୁଆମାନେ ପଢ଼ି ଯାଉଛନ୍, ସେ ଛୁଆମାନଙ୍କର ମା ମାନେ ସବୁଦିନ ଏକା ରାନ୍ଧୁଥିବେ। ତ ମୁଇଁ ବି ହେନ୍ତା ରାନ୍ଧସି ସକାଳୁ ଉଠିକରି। ତ ଦେଖୁନ୍, ମୁଇଁ କାଣା ରାନ୍ଧୁଛେ ଆଜିକା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ଯେନ୍ତା ମୁଇଁ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ପହଲା କରି ମୋର୍ ଭିଡ଼ିଓ ପହଞ୍ଚିଯିବା। ତ ଦେଖୁନ୍, ମୋର୍ କାଣା ପହଲା ରାନ୍ଧୁଛେ ଯେ। ପହଲା ତ ବସେଇଥିନି ଦାଏଲ୍। ତ ଦାଏଲ୍ ତ ସିଝି ସାରିଲାନ। ଦାଏଲ୍କେ ତାର୍ ମାନେ ପରଝିବାର୍ ଲାଗି ଦେଖୁନ୍ ଦେଲି ପିଆଜ ଆଉ ଏନ୍ତା ପିଆଜ, ଅଦା, ରସୁଣ ଏନ୍ତା ଦେଇକି ପରଝି ନେମି। ତାହାରୁ କରମି ଆଲୁ ଭଜା ଆଉ ମିଲମିକର୍। ଜଣେ କହିଛେ ଆଲୁ ଭଜା, ଜଣେ କହିଛେ ମିଲମିକର୍। ତ ଦୁହି ଲୋକର୍ ମନ ପସନ୍ଦ ଜିନିଷ୍ କରିନେଲେ ଗଲା। ଆଉ ଦାଏଲ୍ ମୋର୍ ପସନ୍ଦର ଜିନିଷ୍, ତାର୍ ମାନେ ତାହାକୁ ଦେମି। ତ କାଁ ହେଲା, ଏ ଶୁଖା ଭାତ କେନ୍ତା କରି ଖାଇବେ ବୋଲିକି ମୁଇଁ ଦାଏଲ୍ ଦଉଛେ, ନାହେଲେ ତ ଦାଏଲ୍ ସେମାନେ ମନା କରସନ୍ ଯେ ଆଜ୍ କାଁ କରବ, ଦାଏଲ୍ ମୁଇଁ ରାନ୍ଧଲି ଯେ ଅନ୍ନ ବହୁତଟେ ପୁରା ସକାଲୁ ଯେନ୍ ଭାତ ଦେସି, 2 ଚାମଚ ନେଇଥିସି ଦୁଇ ଭାଇ ଲାଗି, ତ ସେ 2 ଚାମଚର ଭାତ ସେ ଏକଲା ଖାଇଲା। ଆଉ ତ କହେଲା କି ନାଇଁ ମମି, ଯ ତୁମେ ଭାତ ଆଉ ଆଣି ନେବ ଆରବ ଲାଗି, ସେ ଖାଏବା ବୋଲି କହେଲା। ତ ମୁଇଁ ଫେର୍ ଡବଲ୍ ତାର୍ ଲାଗି ଭାତ ଆନିଦେଲି। ଆଉ ଅର୍ଣ୍ଣବ ସବୁ ସେ ଭାତ୍କେ ଖାଇଥିଲା ନ ବେଲେ ଆଉ ଛୁଆ ଖାଏବା ଆଉ ନାଇଁ ବୋଲି ପାରବ କେଁ? ତ ଭାତ ତ ରାନ୍ଧିଥିସି ମୁଇଁ ହେଥିର୍ ଅଧିକା, ମୁଇଁ ହେଥିର୍ ତାକର୍ କଥା ଜାନିଛେଁ ବୋଲିକି ଅଧିକା ଭାତ ଟିକେ ଦେସି ବି। ଆର୍ ଦେଖୁନ୍, ମୋର୍ ଦାଏଲ୍ ପରଝା ହେଇ ବି ଗଲା। ତ ଇହାଦେ ଅଲଗେଇ ନେମା ଅଲଗା ଜାଗାକେ, ଆଉ ଏଥୁ କର୍ମା ଆଲୁ ଭଜା। ତ ଆଲୁ ମୁଇଁ ଆଗରୁ ଗୋଲ ଗୋଲ କରି କାଟି ସାରିଲିନ। ତ ଛୁଆମାନେ ପସନ୍ଦ କରସନ୍ ଗୋଲ ଆଲୁ କାଟି ବେଲେ, ମମି ଗୋଲ ଗୋଲ କରି ଭାଜବ ବୋଲସନ୍। ଆଉ ଲମ୍ବା ଲମ୍ବା କରି ଝନେ ସେ ଆରବ ହେନ୍ତା ବୋଇଲେ ଅର୍ଣ୍ଣବ କହେବା କି ମମି ମୋର୍ ଲାଗି ଗୋଲ ଗୋଲ କରି ଭାଜିନ ବୋଲେ। ଛୋଟ ଛୋଟ ଆଲୁ ହେଲେ ଗୋଲ ଗୋଲ କରି ଭାଜି ହେସି, ଟିକେ ବଡ଼ଟା ହେଲେ ଗୋଲ କରି ଭାଜବ ବୋଲେ କାଣା କି ଭାଙ୍ଗି ଯାଏସି। ତ ମୁଇଁ ହେଥିର୍ ଲାଗି ଗୋଲ କରି ନାଇଁ ଭାଜେ, ତାହାକେ ମନା କରସି। ଆର୍ ଯେନ୍ ଛୋଟ ଆଲୁ ଦେଖ୍ସି ବେଲେ ତାର୍ ଲାଗି ଭାଜି ନେସି। ଆଗ ତ ନାନୀ ବଜାରରୁ ଆଣୁଥିଲେ ଛୋଟ ଛୋଟ ଆଲୁ, ଜାନିକରି ଏକା ଘିନି ନିଅନ୍, ଛୁଆମାନେ ହେଟା ଖାଏସନ୍ ବେଶୀ ବୋଲନ୍, ଆଉ ସେ ସବୁଦିନ ଘିନି ନଉଥିଲେ। ଲେକିନ୍ ଏଇଟା ବଜାରରୁ ଆଉ ନାଇଁ ଆନବାର୍ ନା, ସବୁ ଦୁକାନର ସାମାନ ହେଲା ପ୍ୟାକେଟ୍ ଆଣୁଛନ୍ ବେଲେ ସବୁ ବଡ଼ ବଡ଼ ଆଲୁ ଆସିଯାଉଛେ। ତ ଛୁଆମାନଙ୍କର ଲାଗି ନାଇଁ ହେବା। ଏଇଥର ଆଲୁ ଟିକେ ସାନଟା ଆସ୍ଲା, ତ ହେଥିର୍ ଲାଗି ବନାମା ଆଲୁ ଭଜା ଆଜିକା ଗୋଲ କରି। ଆସେ ବୋଲସି କି ସୋରଷୋ ଟିକେ ବେଶୀ ଦେବ ମମି, ଆଉ ତେଲ୍ ବେଶୀ ଦେବ ବୋଲସି। ତେଲ୍ ଆର୍ ସୋରଷୋ ତାକେ ଭଲ୍ ଲାଗ୍ସି ପରେ ସେ ଖାଏସି। ତ ତେଲ୍ ଯେନ୍ ୟେଲୋ କଲର୍ ହେଇଯିବା ଭାତ ସାନି ନେଲା ବେଲକେ, ତ ସେ ହେନ୍ତା କରି ଖାଇନେସି। ଦାଏଲ୍ ନାଇଁ ହେଲେ ବି ଚଲି ଯାଏସି, ଲେକିନ୍ ମୁଇଁ ଦାଏଲ୍ ଦେଇଛେଁ, କାଁ ହେଲା ସ୍କୁଲରେ ଖାଏବେ। ତ ଛୁଆମାନଙ୍କୁ ହେନ୍ତେ ଥୋଡ଼େ ନା ବଟେଇ ହେସି କେଁ। ତ ଦେଖୁନ୍, ମୁଇଁ ଇହାଦେ କଢ଼େଇନୁ ଦେଲିନ ତେଲ୍, ଆର୍ ଇହାଦେ ଭାଜ୍ମା ଆଲୁ। ତ ଆଲୁ ଭାଜି ସାରିଲା କର୍ମି ମିଲମିକର୍। ତ ମିଲମିକର୍ ବି ମସଲାରେ ଆଜି କର୍ମି, ଆର୍ ଆଲୁକେ ସାଧା ତାର୍ ମାନେ ନୁନ୍ ପାନି ଭାଜି ନେମି। ଖାଲି ସୁରଷୋ ପଞ୍ଚଫୁଟନ୍ ଟିକେ ଦେଇକରି, ଶୁଖା ମିର୍ଚା ଟିକେ ଦେଇକରି, ମସଲା ଗୁଣ୍ଡ ଟିକେ ଖାଲି ପକେଇ ନେମି। ତ ହେଇଗଲା ଆଲୁ ଆମର୍ ଭଜା। ତ ଦେଖୁନ୍, ଇହାଦେ ଆଲୁ ଭଜା ରେଡ଼ି ହେଇଯିବା। ତ ଆପଣମାନଙ୍କୁ ସବୁ ମୁଇଁ ସ୍କିପ୍ କରିକିରି ଦେଖଉଛେ, କାଁ ହେଲା ସବୁ ଯଦି ଦେଖାବ ବେଲେ ଭିଡ଼ିଓ ଲଙ୍ଗ୍ ହେଇଯାସି। ତ ହେଥିର୍ଲାଗି ମୁଇଁ ଟିକେ ଟିକେ କରି ଦେଖଉଛେ। ଦେଖୁନ୍, ଏଇଟା ଆଲୁ। ତ ଆଲୁକେ କାଟି କୁଟା କରି ଧୁଇ ଧୁଆ ନେଇଛେଁ। ଆଉ ଏଇଟା ଦେଖୁନ୍, ଆଲୁକେ ଟିକେ ଏନ୍ତା କାଟଲା ବେଲେ ମୁଇଁ ଛଡ଼େଇ ଛଡ଼େଇ ନାଇଁ ନେଇଥାଇ, ତ ବେଲେ ହେଟା ମୁଇଁ ଛଡ଼େଇ ନେସି ବୋଲସି, ଆଉ ଏଇଟା ଛଡ଼େଇ ନେସି। ଆଉ ତାରେ ସୋରଷୋ ନୁହେଁ ଫୁଟିଥାଏ। ତ ଯେତେବେଲେ ସୋରଷୋ ପୁରା ମୁଇଁ ଆଗରୁ ନ ତେଲ୍ କଞ୍ଚା ତେଲ୍ ନ ମୁଇଁ ସୋରଷୋକେ ଦେଇ ପକାସି, କାଁ ହେଲା ଯଦି ସାଙ୍ଗେ ସାଙ୍ଗେ ତେଲ୍ ଗରମ ହେଇଥିବା ସୋରଷୋକେ ଦେଇନେବ ବେଲେ ଘାକେ ପୁରା ହେଇଯାଏସି। ତ ମୁଇଁ ହେଥିର୍ଲାଗି ଟିକେ ତେଲ୍ ତାର୍ ମାନେ ନାଇଁ ତତିଥାଏ, ଆଉ ମୁଇଁ ଦେସି ସୋରଷୋକେ। ଆଉ ଦେଖୁନ୍, ଇହାଦେ ଦେମି ଆଲୁ। ତ ଆଲୁକେ ମୁଇଁ ଭାଜି ନେମି। ଆଉ ଆଲୁ ଭାଜି ସାରିଲା ବାଦ କର୍ମି ମିଲମିକର୍ ତରକାରୀ। ତ ସେମାନଙ୍କୁ ଚାଲୁନ୍ ଦେଖମା, ଇହାଦେ ଉଠେଇ ନେମା। ସେମାନେ ନାଇଁ ବି ଉଠିଥିବେ, ଆଜ୍ ଟ୍ୟୁସନ୍ ଛୁଟି ବୋଲି ମୁଇଁ ବି ତାକୁ ଉଠେଇ ନେଇ ଯିବା। ତ ମେସେଜ୍ ଆସିଥିଲା, ତାର୍ ଗୁରୁଜୀ ଛାଡ଼ିଦେଲେ। ତ ହେଥିର୍ଲାଗି ଛୁଆମାନେ ଶୁନ୍ ବୋଇଲି, ଆଉ ପଢ଼ବାର୍ ଲାଗି କହେସି, ନାଇଁ ପଢ଼ନ୍ ବେଲେ ସୋ ସୋ ଉଠେଇ ନେବ, ଫେର୍ ଇଲକର୍ନୁ ଗୁନ୍ଦଲେ ହଉଥିବେ। ହେଥିର୍ଲାଗି ତ ମୁଇଁ ତାହାକୁ ନାଇଁ ଉଠା, ଶୁଇଲା ବାର୍କ ଲାଭ ଦେବା ବୋଲସି। ତ ତାହାକୁ ନାଇଁ ଉଠେଇ। ତ ଆଜିକା ପୁରା 6:30 ଉପରେ ହେସି, ଆମେ ଉଠେଇସି ଦୁଇ ଭାଇକୁ। ତ ଅର୍ଣ୍ଣବ ଉଠି ପଡ଼ିଥିସି ନ, ତାରୁ ଯେତେବେଳେ ଯାଏସି ବେଲେ ଫେର୍ ଶୁଇ ନେଇଥିସି। ତ ଦେଖୁନ୍, ମୋର୍ ଆଲୁ ଭଜାକେ ଆଲୁ ନୁନ୍ ଟିକେ ଦେଲି, ଆଉ ଏଇଟା ଦେଖୁନ୍ ଢାପି ନେମି, ଏହା ସାଙ୍ଗେ ସାଙ୍ଗେ ସିଝିଯିବା। ତ ସିଝି ସାରିଲା ବାଦ ତେହରୁ ନୁନ୍ ଟିକେ ଦେଇକିରି ତେହରୁ କାଢ଼ି ନେମା। ଆଉ ଚାଲୁନ୍ ଛୁଆମାନଙ୍କୁ ଟିକେ ଉଠେଇ ନେମା, ଟାଇମ୍ ବି ହେଇଯାଇଥିଲା ନ। ତ ଦେଖୁନ୍, ମୁଇଁ ଘରକେ ମୋର୍ ବେଡ଼ରୁମ୍କେ ତେହରୁ ଆଇଲି ବେଲେ ଦୁଇ ପଟ କେନ୍ତା ଶୁଇଛନ୍ ଯେ, ଝନେ ଇଆଡ଼େ ଗୋଡ଼ କରିଛେ ବେଲେ ଝନେ ସିଆଡ଼େ ଗୋଡ଼ କରିଛେ। ତ ଦୁଇ ଜଣ କେନ୍ତା ଶୁଇଛନ୍ ଯେ ଦେଖୁନ୍। ତ ଏମାନଙ୍କୁ ଉଠେ ଉଠା ନେଲା ବାଦ ମୁଇଁ ଆଇଲି, ଦେଖିଲି ବେଲେ ଆଲୁ ଭଜା ହେଇଯାଇଥିଲା ନ। ସବୁ ଯଦି ଦେଇକି ଯାଇଥିବ ବେଲେ ସ୍ଲୋ କରିନେବ ବେଲେ ଆଲୁ ଭଜା ଅଲରେଡ଼ି ହେଇଯାଇଥିସି। ତ କିଛି ଘାଣ୍ଟବାର୍ ଲାଗି ହେତେ ନାଇଁ ପଡ଼େ, ସ୍ଲୋ କରିନେଇଥିଲା। ତ ଦେଖୁନ୍, ହେଇଗଲାନ ଗୁଟେ ଫାଲ୍, ଆଉ ଟିକେ ଜଷ୍ଟ ଗୁଟେ ଫାଲ୍ ହେଇଗଲେ ତାରୁ କାଢ଼ି କୁଢ଼ା କରି ରଖିନେମା। ଆଉ ମସ୍ତ ହେଇଛେ ନା ଆଲୁ ଭଜା। ଆଉ ଆଜିକା କହୁଥିଲା କିନି ଅର୍ଣ୍ଣବ, ମମି ମାଂସ ବାଗିର୍ ଲାଗୁଛେ ବୋଲା। ସେ ମାଂସ ଇହାଦେ ନାଇଁ ଖାଇବା, ତାକୁ ମନା କରିନେଇଛେ କିନି। ତ ଯେନ୍ କଥା ଯଦି କହିବ ବୋଲେ ସେ ମାଂସ ମାଂସ ତ ଇଚ୍ଛା ଲାଗୁଛେ କେରେ ବାବୁ, ଖାଇ ପକାବୁ ବୋଲସି ବୋଲି କହିଲି ବେଲେ ସେ ବୋଲସି କି ନାଇଁ ମମି, ଆମେ ନାଇଁ ଖାଉଁ, 2 ମାସ ମାନମା ବୋଲସି। ତ ଛୋଟ୍ ଛୁଆ ହେଇକିରି ସେ ଏତେ କହୁଛେ ବେଲେ ତାକେ ଜହ କହେମି ବୋଲସି, ଆଉ ନାଇଁ କହେଲେ ତଥାପି ପଇସା ନିଅ ଆର୍ ଘିନି ଆନବ ଆଉ ଖାଇବ ସାଡ଼େ ବୋଲସି, ହେଲେ ମାନେ ଦୁଇଟା ନାଇଁ ବୋଲସନ୍। ତ ଦେଖୁନ୍, ମୋର୍ ଆଲୁ ଭଜା ହେଇଗଲାନ। ତ ଆର୍ ଟିକେ ଟିକେ ଇଟା।
ତାର୍ ମାନେ ଲାଲ୍ ହେବାର୍ ଥିସି ବେଲେ ତ ମୁଇଁ ଏଟା ଟିକେ ଘାଣ୍ଟା ଘୁଣ୍ଟି କରି ନେସି, ନହେଲେ ସିଝି ସାରିଥିସି ନ। ତ ଟିକେ ଖାପନି ଖାପିକିରି ନୁନ୍ ଦେଇନେଇଥିବ ବୋଲେ ପୁରା ଘାଏକେ ସିଝି ଯାଏସି। ଆଉ ତ ଆପଣମାନେ ଭାବୁଥିବେ କି ମୁଇଁ କେତେ ପେହେରେଇଛେଁ ବୋଲି, ତ ଏଇଟା ସବୁଆଡ଼େ ଯେନ୍ ପେହେରେଇଛେଁ ଏଥୁ ଏକା ସାମାନ ଅଛେ। ତ ଏଇଟା ସବୁ ଯିବା ଦୁକାନକେ, ତ ହେଥିର୍ଲାଗି ମୁଇଁ ହେନ୍ତା ପେହେରେଇଛେଁ। ଆର୍ ନହେଲେ ଯେତେବେଲେ ଏଇଟା ସବୁ ନେଇଯିବେ ଦୁକାନକେ, ତ ଏଇ ଜାଗା ସବୁ ହେଇଯାଏସି ଖାଲି। ଆଉ ଯେନ୍ଟା ମୁଇଁ ଚୁଏଲ୍ ବନେଇଥିଲି, ଚୁଏଲ୍କେ ନିକରେଇ ନେଲିନ। ତ ଚୁଏଲ୍ ଗୁଟେ ଅଜବ ଲାଗୁଥିଲା ନା, ଇଟାରେ ବନେଇଥିଲି। ଯେ ଚୁଏଲ୍ ତ ବନେଇ ନାଇଁ ଜାନୁ ଆମେ, ଇଟାକେ ଦେଇକିରି ହେଟା ବନେଇ ନେଇଥିଲୁ ସୋଚ୍। ତାର୍ ମାନେ ଯେତେବେଲେ ଗ୍ୟାସ୍ ସରିଗଲା ଅଚାନକ ଲାଗି ସେଟା କରବାର୍ ଲାଗି, ତ ଚୁଏଲ୍କେ ଅଲଗା ଅଲଗା ନେଲୁନ। ଆଉ ଏଟା ଦେଖୁନ୍, ମୋର୍ ଆଲୁ ବି ହେଇଗଲା, ଆଲୁକେ କାଢ଼ି କୁଢ଼ା ନେମା ଇହାଦେ। ତ ଦେଖୁନ୍, ମୁଇଁ ଇହାଦେ କାଢ଼ି ନେମି। କାଢ଼ି ନେଲା ବାଦ କଢ଼େଇକେ ଯିମି, ଯାଏସି ଟିକେ ଧୁଇ ନେସି। ଯେନ୍ଟା ବି ରାନ୍ଧୁଥିବ, ରାନ୍ଧି ସାରିଲା ବାଦ ଟିକେ ଟିକେ ଧୁଇ ଧୁଆ ନଉଥିଲେ ଠିକ୍ ହେସି। କାଁ ହେଲା ନାହେଲେ ଯଦି ନାଇଁ ଧୁଇବ ବୋଲେ ଘାଏକେ ତେଲ୍ ଦେବ କି ମସଲା ଦେବ, ପୁଡ଼ି ଯାଏସି। ତ ମୁଇଁ ହେଥିର୍ଲାଗି ଯାଏସି ଧୁଇ ପକାସି ଆଉ ତେହେରୁ କର୍ସି ଆଲୁ ଏଇଟା ମିଲମିକର୍ ଭଜା। ଆଲୁ ତ ହେଇସାରିଲାନ, ତ ଆଲୁକେ ଦେଖୁନ୍, ମୁଇଁ ତ କାଢ଼ି ନେମି। ଆଲୁ ବେଶୀ ବେଶୀ ନାଇଁ କରେ, କମ୍ କମ୍ କର୍ସି। ଆଉ ମିଲମିକର୍ ଟିକେ ଅଧିକା କରିଛେଁ, କାଁ ହେଲା ଆମର୍ ସୁଦାମ ବି ଖାଏସନ୍, ତ ତାପରେ ବି ବାସି ଭାତ ଖାଏସନ୍ ସକାଲୁ। ଆଉ ହେନ୍ତେ ତୁନ୍ ଶାଗ୍ ରାନ୍ଧିଥିବ ଆଉ ନାଇଁ ଦେଲେ ହେବା, ତାକର୍ ଲାଗି ବି ରଖିନେସି। ଆଉ ଆମର୍ ସେ ସାନ୍ ବାବୁ ବି ଖାଏସି। ତ ଦେଖୁନ୍, ଇହାଦେ ଅଲଗେଇ ନେମି। ଆଉ ବାସି ଭାତ ଇ ଗଞ୍ଜରେ ପାଖେ ଗଞ୍ଜ ଦିଶୁଛେ, ହେତୁ ବାସି ଭାତ ପୁରା ବହୁତ ଅଛେ। କାଲିକା ରନ୍ଧା ହେଇଥିଲା, ଇମାନେ କିଛି ଭଲସେ ନାଇଁ ଖାଇ। ତ କାଲିକା ସେ ଭାତ ଅଛି ବେଲେ ଆଜିକା ଆମେ ଖାଇନେମୁ। ତ ଦେଖୁନ୍, ମିଲ୍ ମେକର୍କେ ମୁଇଁ ଆଗରୁ ବୁତରେଇ ନେଇଥିଲି ଗରମ ପାନି। ତ ଗରମ ପାନି ଟିକେ ବୁତରେଇ ଦେଲେ ବହୁତ ବଢ଼ିଆ ହେସି ଆଉ ଘାଏକେ ତାର୍ ମାନେ ସଫ୍ଟ ହେଇଯାଏସି। ତ ଦେଖୁନ୍, ଇହାଦେ କଢ଼େଇ ବସେଇଲିନ, ଏଥିରୁ ତେଲ୍ ଦେମି ଆଉ ମିଲ୍ ମେକର୍କେ ଫାଷ୍ଟ ଛାନି ନେମି। ତ ଛାନି ନେଲା ବାଦ ପୁରା ଲାଲ୍ କରି ପୁରା ଛାନି ନେବେ ବେଲେ ଦେଖିବେ ନା, ପୁରା କୁଡ଼ୁମ୍ କୁଡ଼ୁମ୍ ବାଗିଲ୍ ହେଇଯାଏସି। ହେଟା ବି ଖାଇଲେ ହେସି। ଆଉ ବାକି ମୁଇଁ ଅର୍ଣ୍ଣବକେ ଦିନେ ଖାଇବୁ କାଏଁ ବୋଲି ଆଉ ନୁନ୍ ଟିକେ ଦେଇଥିଲି, ଖାଇଲି, ଚିପ୍ସ ବୋଇଲେ ସେ ଖାଇ ପକାଲା। ତ ବାକି ମିଲ୍ ମେକର୍ ଅର୍ଣ୍ଣବ ବେଶୀ ନାଇଁ ଖାଏ। ଯଦି ଭାଜି ଭୁଜା ନେଇଥିବ ବୋଇଲେ ଖାଏସି, ଏନ୍ତା ଯେନ୍ ମୁଇଁ ଇହାଦେ କର୍ମି ଏନ୍ତା କରିଦେଲେ ସେ ନାଇଁ ଖାଏ। ତ ଏଇଟା ଆରବର ପସନ୍ଦ। ତ ଆରବ ଲାଗି ବି ଯେନ୍ଟା ଅର୍ଣ୍ଣବ ଖାଏସି ସେ ନାଇଁ ଖାଏ, ସେ ଯେନ୍ଟା ଖାଏସି ସେ ନାଇଁ ଖାଏ। ଆରବ ସବୁ ଖାଏସି, ଲେକିନ୍ କଲା ବେଲେ କହେବା କି ମମି, ମୁଇଁ ଇଟା ନାଇଁ ଖାଏ ବୋଲବା, ଦେଲା ବେଲେ ସେ କହେବା କି ମମି, ଇଟା ମୁଇଁ ଖାଏମି ବୋଲବା, ତ ତାର୍ନୁ ମରିଯିବ। ତ ଦେଖୁନ୍, ଇହାଦେ ମିଲ୍ ମେକର୍କେ ମୁଇଁ ଛାନି ନେମି। ତ ଛାନି ନେଲା ପରେ ଏଟାକେ କାଢ଼ି ନେଇକିରି ତେହେରୁ ମସଲା ବାଟି ପକାମି ସିଆଡ଼େ। ତ ମସଲାରେ ନେମି ଜିରା ଟିକେ, ଅଦା ଟିକେ, ଲେସୁନ୍ ଆଉ ଜିରା, ଲେସୁନ୍ ଆଉ ହଁ ହେଇଗଲା, ଆଉ ପିଆଜ। ତ ଦେଖୁନ୍, ଆରବ ବି ସକାଲେ ଟ୍ୟୁସନ୍ ଛୁଟି ଥିଲା ତ ବେଲେ ସେ ପଢୁଛେ। ଆଉ ଦେଖୁନ୍, ମୋର୍ ମିଲ୍ ମେକର୍ ହେଇଗଲା, ସେ କାଢ଼ି କୁଢ଼ା କରି ରଖିନେଲି। ଆଉ ତାପରେ ମୁଇଁ ଗଲି ଗାଧି, ଚାଉଲ୍ ଲଗେଇନେଲି। ଆଉ ତ ଆମ ସାନ୍ଟେ କହିଲି ତୁ ଦେଖୁଥିବୁ ବୋଲି, ଆଉ ଗାଧି କରି ଗଲି ଆଉ ଆଇଲି, ପୂଜା ପୂଜି କଲି, ରେଡ଼ି ରୁଡ଼ା ହେଇସାରିଲି। ଆଉ ତେହେରୁ ଆନଲି ଚାହା। ଆଉ ନାସ୍ତାରେ କାଣା କରିଥିଲି ଦେଖୁନ୍, ଏଇଟା ମୁଇଁ ଚନା ଏନ୍ ସିଝାସି ତ ଟିକେ ରଖି ପକେଇଥିସି। ଏଇଟା ମତେ ଜହ ଭଲ୍ ଲାଗ୍ସି। ଖାଲି ପେଟ୍ ଅପେକ୍ଷା ଏନ୍ତା ଟିକେ ଖାଇକି ରହିଯିବାର କଥା। ତ ଏଇଟା ଦେଖୁନ୍, କହିଥିଲି ମିକ୍ସଚର୍, ପିଆଜ ଏଇଟା ମାନେ ସବୁ ଦେଇକିରି କାଟି କୁଟା କରି ତ ଦୁହି ମା ପୁଅ ଏଇଟା ଟିକେ ଟିକେ ଖାଇଥିଲୁ। ଆଉ ବାବୁ ସେ ଅର୍ଣ୍ଣବ ନାଇଁ ଥାଇ ତ ବେଲେ ତାହା ହେଲେ ବି ଟିକେ ରଖିନେଇଥିସି ବେଲେ ସେ ଆସି ବେଲେ କହେସି କି ମୁଇଁ ହୋଟେଲରୁ ଖାଇସାରିଲିନ ସିଙ୍ଗଡ଼ା, ମୁଇଁ ନାଇଁ ଖାଏ ଏଇଟା ତ ଚନାକେ ବୋଲସି। ତ ସେ ଚନାକେ ନାଇଁ ଖାଇ। ଆଉ ଏଇଟା ଆମେ ଖାଇସାରିଲୁ। ଖାଇସାରିଲୁ କି ତାର ବାପା ପଠେଇନେସନ୍ ପକଡ଼ି। ତ ମୁଇଁ ଫୋନ୍ ଆଗରୁ କହିଥିସି ବେଲେ ଯେଦିନ ଖାଇବା ଥିସି ମୁଇଁ କହିଥିସି ବେଲେ ସମକର ଲାଗି ପଠେଇ ନବ, ଆଜିକା ଖାଇବା ଖାଇମୁ ବୋଲସି ବେଲେ ସେ ତାମାନେ ପଠେଇଥିଲେ। ମିଠା ଯେତେବେଳେ ପଠାଲେ ମିଠା ପଠେଇ ନେଇଛନ୍ ବୋଲି ଯେତେବେଳେ ଅଡ଼େଇ ଦେଖିଲି ପୁରା ଆପଣ ବି ଚମକି ଯିବେ, ମିଠା ବୋଲୁଥିବେ, ଦେଖିଲା ବେଳକେ ପକଡ଼ି ବାହାରସି। ତ ଏଇଟା ପକଡ଼ିକି ନେସି ଆଉ ସମକର ଲାଗି ଟିକେ ଟିକେ କାଢ଼ି ନେମା। ତ ଦେଖୁନ୍, ଏଇଟା ଆମର୍ ଲାଗି ରନ୍ଧା ହେବାର୍ ଲାଗି କଟା ହେଇଛେ ଶାଗ୍। ଶାଗ୍ ବେଲେ ମୂଲା ଶାଗ୍ ଆଉ ବାଇଗନ୍ ମାଖନ୍ ଦେଇକି କାଟିଛେ। ଏଇଟା କରବା ମୁନଗା, ତ ଇ ରାନ୍ଧବା ଇହାଦେ। ତ ମୁଇଁ ଇହାଦେ ଛୁଆମାନଙ୍କୁ ପଠେଇ ସାରିଲା ସବୁ କାମ୍ କର୍ସି। ଦେଖୁନ୍, ଛୁଆମାନଙ୍କର ଲାଗି ମୁଇଁ କାଣା କାଣା ରାନ୍ଧିଥିନି ଯେ। ତ ଦେଖୁନ୍, ଭାତ ଆଉ ଭାତ୍କେ ତିନି ଥର ଅଡ଼ାମି ବୋଲେ ସେ ହାତ କେନ୍ତା ହେଲା ଯେ ଅଡ଼େଇ ନାଇଁ ହଉଥାଏ। ଗୁଟେ ହାତେ ମୋବାଇଲ୍ ଧରିଥିଲେ ଥୋଡ଼େ ନା ଅଡ଼େଇ ହେସି, ନାଇଁ ହୁଏ। ତ ଦେଖୁନ୍, ଏଇଟା ମିଲମିକର୍। ତ ମିଲମିକର୍ ପୁରା ମସ୍ତ ଚିକେନ୍ କଷା ବାଗିଲ୍ ହେଇଛେ ନା। ଆଉ ଦେଖୁନ୍, ଏଇଟା ଦାଏଲ୍ ହେଇଛେ, ଆଲୁ ଭଜା ଯେନ୍ଟା ଆପଣମାନଙ୍କ ସହ ସେୟାର କରିଛେ। ତ ସେ ତୁନ୍ ମାନେ ଏକା ତ ଇମାନଙ୍କର୍ ଲାଗି ଟିଫିନ୍ ବାହାର କରିନେମି ଇହାଦେ। ଆଉ ସମକର ଲାଗି ପହଲା ନାସ୍ତା ଆନିଛନ୍, ନାସ୍ତା କାଢ଼ି ନେସି ବେଲେ ସମକର ଲାଗି କାଣା ତାର୍ ନାନୀ ସୁରେଖା ଆଉ ମୋର୍ ଲାଗି। ତ ମୁଇଁ ଏଇଟା ଦେଖୁନ୍ ଖାଉଛେଁ ଆଉ ସୁରେଖା ସେ ରନ୍ଧା ଘର ଆଡ଼େ ଗଲା ଖାଇଲା, ତାର୍ ନାନୀ ମୋର୍ ସାମ୍ନାରେ ଖାଉଥିଲେ। ତ ମୁଇଁ ଦେଖୁନ୍ ତେତେଲ୍ ଖଟା କେତେଟେ ପୁରା ଆନିଛେଁ ଯେ ମୁଇଁ ନିଜେ ବନଉଛେଁ ଆର୍ ମୁଇଁ ଖାଲି ପିଉଛେଁ। ତ ତେତେଲ୍ ଖଟା ଆମିଲ୍ ହେଲେ ମୁଇଁ ଚଲ୍ଲି। ଦେଖୁନ୍, ଆର ଏଇ ସାନ୍ ବାବୁ ବି କେନ୍ତା ଖାଉଛେ ଯେ, ତ ସେ ବସିକିରି ଖାଉଥିସି ମସ୍ତ। ଆଉ ଏଇଟା ମୁଇଁ ବି ଖାଉଥିଲି ଉପରେ। ଆଉ ତେହେରୁ ବାବୁ ଆର ବନକେ ବୋଲିକି ଗାଧି ପକାବ ଯ ବୋଲି ଆମେ ତାକର୍ ଟିଫିନ୍ଟା ରେଡ଼ି କରିନେଲି। ଆଉ ଟିଫିନ୍ ଭରି ଭୁରା ନେସି। ପାଏନ୍ ବୋତଲଟେ ଦେଇଥିଲି, ସେ ବଲସି କି ପାଏନ୍ ବୋତଲ ଆଉ ଟିକେ ବଡ଼ଟା ଦେବ ମମି, ଶୋଷ କର୍ସି ବୋଇଲା। ହେଲେ ଇ ବେଗ୍ରେ ଯେଡ଼େଟା ଧରବା ସେଡ଼େଟା ଦେବ। ତ ପାଏନ୍ ଯଦି ଶୋଷ କର୍ସି ବେଲେ ହେନ ଚିନି ପକାବୁ ଆଉ ପିଇବୁ ବସେ। ତାର ସେ ଦୁହି ଭାଇ ଗାଧି ଯାଇଥିସନ୍, ଗାଧି କରି ଆଇଲା ପରେ ଦେସି ତାହାକୁ ବି ଖାଇବାର୍ ଲାଗି। ଆଉ ଏଇଟା ଯେତେ ଭାତ ଏବେ ଦୁହି ଭାଇ ଖାଏସନ୍, ଲେକିନ୍ ଆଜି ଅର୍ଣ୍ଣବ ଏକଲା ଏଇ ଭାତ୍କେ ସବୁ ଖାଇନେଲା। ତ ମୁଇଁ ଆର ବେଲେ ଫେର୍ ଗଲି ଟିକେ ଆନି ପକାଲି। ଆଉ ଦେଖୁନ୍, ତାପରେ ଖାଉଛେ ମିଲମିକର୍, ସରି, ଏଇଟା ଆଲୁ ଭଜା ଆଉ ଦାଏଲ୍ ଖାଇଲା। ମିଲମିକର୍ ଥିଲା ଅନ୍ନ ଏଇଟା ଆରବ ଖାଏସି। ତ ଆରବ ବି ଦେଖୁନ୍ ଗାଧି କରି ଆଇଲା, ରେଡ଼ି ରୁଡ଼ା ହେଲା, ସେ ବି ଖାଇଲା ଆଉ ସଭେ ଗଲେ ସ୍କୁଲ। ତ ସାନ ବାବୁ ବି ନାଇଁ ମାନେ, ସେ ବି ଆର ଏତକାଟା, ତ ସେ ବି ଯିମି ସ୍କୁଲ ବୋଲସି।
ଆଉ ସେ ବି ଦେଖୁନ୍, ସବୁଦିନ ଚନା ବାହାଲ ଯାଉଛେ ବସିକିରି, ତାହାକେ ଥଣ୍ଡା ଖାସି ହେଇଯାଇଛେ। ତ ଛୋଟ ଛୁଆ ଆଉ ଥଣ୍ଡା ହେଇଛେ ବେଲେ ପୁରା ତାର୍ ନାକ୍। ତ ହେମାନେ ଗଲେ ଆଉ ଟିକେ ଅଧା ରନ୍ଧାବଢ଼ା ଥିଲା, ତ ସେଟା କରି ପକାଲୁ ଦୁଇ ଜଣ। ଆଉ ଘର ଦ୍ୱାର ବନ୍ଧାଲି, ବେଡ୍ ବୁଡ଼ା ସବୁ ସଫା କଲି। ତ ଛୁଆମାନଙ୍କୁ ପଠାଲେ ଲାଗି ସବୁ କାମ କରି ଆସି ତ କଲି। ତାରୁ କପଡ଼ା ଲତା ଶୁଖେଇଥିଲି ଯେନ୍ଟା, ତ ସେଟା ଶୁଖିଥିଲା ନ ଆନଲି, ଆଉ ଏଟା ସାଇଜ୍ ସାଇଜ୍ କରି ରଖିନେସି ବେଲି ଆଉ ସବୁ ରଖି ପକାମି। ଆଉ ତେହେରୁ ଘର ଦ୍ୱାର ଟିକେ ଆଉଥରେ ବନ୍ଧେଇ ନେମି। ଛୁଆମାନେ ଫେର୍ ଖାଇଥିଲେ, ତ ଆଉଥରେ ବନ୍ଧେଇ ନେଲେ ଭଲ୍ ହେବା। ତ ବନ୍ଧେଇ ବୁନ୍ଧା ନେମା। ଆଉ ଛୁଆମାନେ ପଲେଇଗଲେ ଥିଲେ ପୁରା ରାଗ ହଉଥିବା, ଆର୍ ପଲେଇଗଲେ ପୁରା ଘର୍ ଛିନା ହେଇଯାଏସି। ତ ଦେଖୁନ୍, ଇହାଦେ ମୁଇଁ କପଡ଼ା ଲତା ସବୁ ଚେତି ଚେତି କରି ଥୁଇ ନେମି। ଆଉ ଥୁଇ ସାରିଲା ପରେ ଯିମି। ଆଉ ଆଜ୍ ଟିକେ ଯିବାର ଥିଲା ଆମର୍ ଦୁକାନକେ, ଲେକିନ୍ ମୁଇଁ ଯାଇ ନାଇଁ ପାରିଲି ନା। ଆଜ୍ ବର୍ଷା ହେଲା ବେଲେ ଯେତେବେଲେ ବାହାରମି ବୋଇଲେ ଟିକେ ଟିକେ ବର୍ଷା ହେଇନି, ଫେର୍ ସାଙ୍ଗେ ସାଙ୍ଗେ ଛାଡ଼ିନେ ବେଲେ ଟିକେ ଜଷ୍ଟ ବର୍ଷା ହୁଏ। କେଁ ହେଲା ଯେ ଟିକେ ଟିକେ ହୁଏ, ମତେ ହେନ୍ତାରା ବର୍ଷା ହେଲେ ମାନେ ବର୍ଷିତା ତ ପୁରା ବର୍ଷିତା, ନାଇଁ ହେଲେ ନାଇଁ ବର୍ଷିତା। ତ ଦେଖୁନ୍, ତେହେରୁ ମୁଇଁ ଖାଇବାର୍ ଲାଗି ବାଢ଼ିଲି ନା, ଭାତ ଆନଲି, ଏଇଟା ବାସି ଭାତ ଆନିଛେ। କାଲି ଉପାସ କରିଥିଲି ତ ବାସି ଭାତ ଖାଇଲେ ଭଲ୍ ଲାଗ୍ସି, ତ ହେଥିଲାଗି ମୁଇଁ ବାସି ଭାତ ଆନଲି। ଆଉ ଏଇଟା ଦେଖୁନ୍, ମୁଇଁ ଖାଉଥିଲି। ତ ବାସି ଖାଇ ସାରସି, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ବାସିରେ ମୁଇଁ ଖାଉଥିଲି, ଏଇଟା ମିକ୍ସଚର୍ ଖାଉଥିଲି ଆଉ ଶାଗ୍ ରାନ୍ଧିଥିଲି, ମୂଲା ଶାଗ୍ ଆଉ ମିକ୍ସଚର୍, ମୂଲା ଶାଗ୍ ଆର୍ କାଣା ଗୁଟେ, ହଁ, ମିଲ୍ ମେକର୍ ଭଜା ଖାଇଲି। ଆଉ ଦାଏଲ୍ ଆଉ ତରକାରୀ ରନ୍ଧା ହେଇଥିଲା ନାନୀ, ଜଷ୍ଟ ମୁନଗା ତରକାରୀ ଝୋଲ୍ ଟିକେ ବାଇ ଆଣିଥିଲି। ତ ବାବୁ, ସାନ ବାବୁ ଏଇଟା ଆସ୍ଲା, ତ ସେ ବି ମୋର୍ ସାଙ୍ଗେ ଖାଇମି ବେଲା, ତ ତାକେ ଥଣ୍ଡା ହେଇଯାଏ ବେଲା ବାସି ଭାତ ନାଇଁ ଖୁଆଇନ ବେଲେ ଖାଲି ଥରେ ମୁଠେ ଖୁଆଇ ନେଲି। ଆର୍ ମୁଇଁ ତାର ସବୁ କହିବା ଥଣ୍ଡା ହେଇଛି କାଇଁ ଜାଗା ବୋଇଲି ଆଉ ନାଇଁ ଖୁଆଲି। ତ ସେ ନିଜେ ନିଜେ କରି ଖାଇଲା ମିକ୍ସଚର୍। ଆଉ ଦେଖୁନ୍, ସେ ଖାଇବା ମିକ୍ସଚର୍ ଆଉ ଖାଇଲା, ଖାଇ ସାରସି କି ପୁରା ଟାଇମ୍ ହେଇଯାଇଥିସି ନ, 11:30 କି 12, 12 ବାଜବାକେ 15 ମିନିଟ୍ ହେଇଥିସି। ତ ସେତେବେଲେ ତାରୁ ଖାଇ ସାରବା କି ତାରୁ ସାଙ୍ଗେ ସାଙ୍ଗେ ତାର୍ ମା ଯାଏସି ଆଉ ମେଡ଼ିସିନ୍ ଟିକେ ଖୁଆଇ ନେସି। ଥଣ୍ଡାର ମେଡ଼ିସିନ୍ ଖାଇକିରି ଆସିକି ମୁଇଁ ତାରୁ କାନ୍ଦୁଥିସି ବେଲେ ଆନି ଆସି ଘରକେ। ତ ମୋବାଇଲ୍ ଟିକେ ତାହାକେ ଦେଖେଇ ନେସି ବେଲେ ତାର ଗେଲ ବୁଲା କରିନ ବୋଲେ ସେ ସାଙ୍ଗେ ସାଙ୍ଗେ ଶୋଇ ପଡ଼୍ସି। ତ ଶୋଇଲା ଯେ ମୋର୍ ସାଙ୍ଗେ ପୁରା କେତେ ବଜେ ଉଠ୍ଲୁ ଗା ପୁରା, ହଁ, 2 ବଜେ ପାଖାପାଖି ଉଠ୍ଲି ମୁଇଁ। ଆଉ ତାରୁ ଦେଖୁନ୍, 2:30 ବାଜି ଯାଇଥିଲା, ତାର୍ ବାପା ନା ଆସିଥାଇ। ଦୁଇଥର ତିନିଥର ଫୋନ୍ କଲି, ଫୋନ୍ ନାଇଁ ଉଠାଲେ। ଆଉ ବୋଇଲେ କିନି ମୁଇଁ ଇହାଦେ ନାଇଁ ଖାଏ, କେହି ନୁହେଁ ଆସବାର୍ ତାର୍ ଦୁକାନ୍କେ, ଆମେ କେନ୍ତେ ଖାଇଯିମି ବୋଲି କହିଲେ। ତ ମୁଇଁ ତାରୁ ବାହାରକେ ବାହାରି ଦେଖିଲି ବେଲେ ପାଏନ୍ ବର୍ଷିବାରେ ଦେଖୁନ୍ ମେଘ କେନ୍ତା ଉଠେଇଛେ। ତ ଇହାଦେ ପାଏନ୍ ବର୍ଷି ନେବା ବଲବ, ଦେଖିଲା ବେଳକେ ଇଟା ବି ଦେସିନ ଫଟକେଇ, ତାର୍ ମାନେ ପାଏନ୍ ନାଇଁ ବର୍ଷେ। ତ ମୁଇଁ ତାର୍ ବାପା କେତେ ରିସ୍ମି ହେଲେ ଆର୍ କହୁଥିନି ସବୁବେଳେ, ତୁମେ ସବୁଦିନ 3 ବଜେ ଭାତ ଖାଉଛ, ତୁମର୍ ଦିହି ବିଗିଡ଼ଲେ କେନ୍ତା ହେବା ବୋଲି କହିଲି। ସେଇଟା ହସୁଥିଲେ, କେଁ ହେବା, ଭାତ ଗୁଟେ ମିଲ୍ ତାର୍ ମାନେ ତୋର ବାଞ୍ଚି ଯାଉଛେ ବୋଲି କହିଲେ। ତ ଛୁଆମାନେ ତାହେଲେ ସ୍କୁଲନୁ ପଲେଇ ଆସିଥିଲେ ନ। ତ ଦେଖୁନ୍, ଇହାଦେ ତାକର୍ ଛୁଆମାନଙ୍କର ଟିଫିନ୍ ଡବା ଆଉ ସ୍କୁଲ ଡ୍ରେସ୍ଟା ତାର୍ ମାନେ ସାଫ୍ କରିନେସି ବେଲି। ଆଉ ଦେଖୁନ୍, ଏଟା ସାଫ୍ କରିନେମି। ତ ଯଦି ଏନ୍ତା ଗରମ ଲାଗୁଛେ ଯେ ପୁରା କହୁନ୍ ନାଇଁନ, ପୁରା ସେ ଖରା ମାସର୍ ଖରା ସହି ହେସି, ଇ ମାସର୍ ଖରା ସହି ନାଇଁ ହୁଏ, ଯେନ୍ତା ସତ୍ କଥା ଏଟା। ଦେଖୁନ୍, ମୁଇଁ ତେହେରୁ ଏଇଟା କାଚି କୁଚା ନେମି ଆଉ ଏଇଟା ତାକର୍ ଟିଫିନ୍ ଡବା ବି ସାଫ୍ କରିନେମି। ତାର୍ ବାପାକେ ମୁଇଁ ବେଲିକିନି ତୁମେ ଏଇଟା ପଇସା ବଞ୍ଚଉଛ କେଁ, ଭାତ ନାଇଁ ଖାଇବାର୍ ଯେ ବୋଲି କହିଲି ବେଲେ ସେମାନେ କହୁଥାନ୍, ହଁ, ପଇସା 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 ବୋଲି ଜୀବନ ଯିବା ମୁଇଁ ବୋଲି କହିଲି ତାହାକୁ ବେଲେ ତାହାରୁ ତାପରେ ତାହା ବୋଇଲେ କିନି ଯାହାକେ ହେଲେ ଜଣେକେ ପଠେଇ ନେବୁ ସିନା, ତୁଇ ଯିବୁ ସିନା ଦୁକାନ୍କେ ବୋତେ ବେଲେ, ହଁ, ମୁଇଁ ବି ଯିମି ତ ଦୁକାନ୍କେ। ତ ଭୁକା ମୁଇଁ ଖାଇକିରି ଥିମି ଆଉ ତୁମେ ନାଇଁ ଖାଇଥିବ ହେତେବେଲେ ତ ମତେ ଭଲ୍ ଲାଗ୍ବା କେଁ ବୋଇଲି। ଭଲ୍ ଏକା ନାଇଁ ଲାଗେ, ସଭେ ଘରେ ଖାଇସାରିଥିସନ୍, ସେ ବିଚରା ଏକଲା ଥିସନ୍। ଦେଖୁନ୍ ତ ପୁରା 2-2:30 ବଜେ ତକ୍ ତ ତାକର୍ ଖାଇଲା ଆଗେ ତାକର୍ ଭାତ ତୁନ୍ ପୁରା ଚେଁ ହେଇଯାଇଥିସି। ଫେର୍ ବି ସେ ବିଚରା ନାଇଁ ବାନନ୍ ଆଉ ଖାଇ ପକାସନ୍। ତ ଦେଖୁନ୍, ଇହାଦେ ମୁଇଁ ସବୁ ଖୁରିକିନା ମାଜି ମୁଜା ନେମି ଆଉ ତେହେରୁ ଆଉ କିଛି କାମ୍ ନାଇଁନ। ତ ଆଉ କାଣା କର୍ମି ଆପଣମାନଙ୍କ ସାଙ୍ଗେ ସେୟାର।
ତ ଦେଖୁନ୍ ଫ୍ରେଣ୍ଡ, ରାତିର ଖାନା ତାର୍ ମାନେ ରେଡ଼ି ହେଇସାରଲାନ। ଏଟା କରାହେଇଛେ ତରକାରୀ, ଆର୍ ଦାଏଲ୍ କରିଛେ, ଦାଏଲ୍ କରାହେଇଛେ। ଆଉ ଇଆଡ଼େ ଅଛେ ଭାତ ଅଛେ। ତ ଇହାଦେ ବର୍ଷା ବି ହେଲାନ, ଆର୍ କିଛି ତାର୍ ମାନେ କରବାର୍ ଲାଗି ନାଇଁନ ବି ହେଲାନ ଫ୍ରେଣ୍ଡ। ତ କିଛି ଆର୍ କାମ ନାଇଁନ, ତ ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେ। ଦେଖା ହେମା ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ। ତ ଦେଖୁନ୍, ପୁରା ବହୁତେ ବର୍ଷା ହେଲାନ, ତାର୍ ମାନେ ଭୁରି ମାରଲାନ, ବର୍ଷା ହେବା। ଇହାଦେ ମେଘ ବି ଗିଡ଼ଗିଡ଼ ଅଛେ। ତ ବ୍ଲଗ୍ଟା ଇନୁ ଏଣ୍ଡ କରୁଛେ ଫ୍ରେଣ୍ଡ, ଦେଖା ହେମା ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.